ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, ପ୍ରଥମ କାର୍ଗିଲ ସହିଦ ଗୋପୀନାଥ ମହାରଣା ଙ୍କ ପିତା ଯଦୁମଣି ମହାରଣା ଙ୍କ ବିୟୋଗ। ସାଲେପୁର, ଓଡ଼ିଶାର ପ୍ରଥମ କାର୍ଗିଲ ସହିଦ ଗୋପୀନାଥ ମହାରଣା ଙ୍କ ପିତା ଯଦୁମଣି ମହାରଣାଙ୍କର ଗୁରୁବାର ରାତ୍ରିରେ ଜନାର୍ଦ୍ଦନପୁର ବାସଭବନରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ବୟସ ହୋଇଥିଲା। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ତାଙ୍କର ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସାଲେପୁର ସାମ୍ବାଦିକ ସଂଘ ମହାସଚିବ ଅଭୟ ଜେନା, ସଭାପତି ଶାରଦା ପ୍ରସାଦ ପଣ୍ଡା, ଉପସଭାପତି ବିନୟ କୁମାର ଦାସ, ସମ୍ପାଦକ ବିସ୍ମିତ କୁମାର ଜେନା, ସହସମ୍ପାଦକ ମହେଶ୍ୱର ବେହେରା, କୋଷାଧ୍ୟକ୍ଷ ତାରାକାନ୍ତ ନାୟକ, ମୁଖ୍ୟ ସଂଯୋଜକ ଅରବିନ୍ଦ ଭୂୟାଁ, ତୁଷାର ଜ୍ୟୋତି ନାୟକ, ରାକେଶ ଭୂୟାଁ, ମୁଖ୍ୟ ଉପଦେଷ୍ଟା ମନୋଜ କୁମାର ଆଚାର୍ଯ୍ୟ ଓ ଆଇନଜୀବୀ ଅରୁଣ ଉଦୟ ମହାନ୍ତି, ସଭ୍ୟ ଅକ୍ଷୟ କୁମାର ଦାସ, ନିଶ୍ଚିତ କୋଇଲି ବିଜେଡି କାର୍ଯ୍ୟକାରୀ ସଭାପତି ପ୍ରମୋଦ ନାୟକ, ଯୁବ ନେତା ବିଶ୍ୱଜିତ ପରିଡ଼ା, ବିଶ୍ୱଭୂଷଣ ନାୟକ ପ୍ରମୁଖ ଗଭୀର ଶୋକ ପ୍ରକାଶ କରିଛନ୍ତି। ତାଙ୍କର ପତ୍ନୀ ଝୁମୁରି ମହାରଣା, ଦୁଇ ପୁଅ ରମାକାନ୍ତ ମହାରଣା ଓ ରତିକାନ୍ତ ମହାରଣା, ଦୁଇ ଝିଅ, ନାତି ନାତୁଣୀ ଓ ଆତ୍ମୀୟ ସ୍ୱଜନ ଶେଷକୃତ୍ୟ ସମୟରେ ଉପସ୍ଥିତ ଥିଲେ। ସାଲେପୁରରୁ ସାହିଦ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା। ଧନ୍ୟବାଦ।